ଦେଲେନି ପଇସା, ଶାଶୁଙ୍କ ପାଖରୁ ପଇସା ଚୋରି କଲେ ରୂପା। ଶେଷରେ ତଡ଼ା ଖାଇ ବାପ ଘରକୁ ପଳାଇଲେ ରୂପା। ପିଣ୍ଟୁ ଦେଲେନି ପଇସା, ଘରୁ ଚୋରି କଲେ ରୂପା। ଶେଷରେ ଘରୁ ତଡ଼ା ଖାଇ ଶାଶୁଘର ଛାଡ଼ିଲେ ରୂପା। ଦର୍ଶକ ବନ୍ଧୁ, ଆପଣମାନେ ତ ରୂପା ପିଣ୍ଟୁଙ୍କୁ ଭଲ ଭାବରେ ଜାଣିଥିବେ। ତାଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ଯେଉଁଥିରେ ମିଲିୟନ ଉପରେ ରହିଛି ସବସ୍କ୍ରାଇବର। ସେଥିରେ ସେମାନେ ନିଜର ଡେଲି ବ୍ଲଗ୍ସ ଅପଲୋଡ଼ କରନ୍ତି ଏବଂ ଦର୍ଶକ ମଧ୍ୟ ସେମାନଙ୍କୁ ଦେଖିବାକୁ ଖୁବ୍ ପସନ୍ଦ କରନ୍ତି। ନିଜେ ରୂପା ପିଣ୍ଟୁ ଆଉ ତାଙ୍କ ପରିବାର ଲୋକ ସମସ୍ତେ ମିଶି ଭିଡ଼ିଓ ବନାନ୍ତି। ରୂପାଙ୍କୁ ପିଣ୍ଟୁ ରାଜି ହୋଇ ବିବାହ କରିଥିଲେ। ପରିବାର ସହମତି ମିଳୁନଥିବାରୁ କିଛି ଦିନ ବାହାରେ ମଧ୍ୟ ରହୁଥିଲେ, କିନ୍ତୁ ପରେ ପରିବାର ଲୋକ ବୁଝାସୁଝା କରି ଉଭୟଙ୍କୁ ଘରକୁ ନେଇ ଆସିଥିଲେ। ଆଉ ରୂପା ପିଣ୍ଟୁଙ୍କର ମଧ୍ୟ 6-7 ବର୍ଷର ଝିଅଟିଏ ମଧ୍ୟ ରହିଛି। ସବୁ ଠିକ୍ଠାକ୍ ଥିଲା, କିନ୍ତୁ ହଠାତ୍ ପରିବାର ମଧ୍ୟରେ ଉଠିଲା ଝଡ଼। ରୂପା ପିଣ୍ଟୁଙ୍କ ମଧ୍ୟରେ ଝଗଡ଼ା ଲାଗିବା ସହ ରୂପା ନିଜ ଶାଶୁଙ୍କ ସହ ମଧ୍ୟ ଝଗଡ଼ା କରିଥିଲେ। ପରେ ତାଙ୍କ ଶାଶୁ ଘରୁ ବାହାରି ଯିବାକୁ କହିଥିଲେ ଏବଂ ରୂପା ରାଗିଯିବା ସହ ଶାଶୁ ରଖିଥିବା ଟଙ୍କା ଆଲମାରୀରୁ ଚୋରି କରିନେଇଥିଲେ। ଏ ଭିଡ଼ିଓ ଏବେ ତାଙ୍କ ଚ୍ୟାନେଲରେ ମଧ୍ୟ ପଡ଼ିଛି, ଯାହାକୁ ଦେଖିବା ପରେ ଦର୍ଶକମାନେ ରୂପାକୁ ନିନ୍ଦା କରିଛନ୍ତି। ତେବେ ଏହି ଭିଡ଼ିଓଟି ପ୍ରାଙ୍କ ଭିଡ଼ିଓ ବୋଲି ଶେଷରେ ପିଣ୍ଟୁ କହିଛନ୍ତି। Bureau report, ATV Odisha live.